ମୟୂରଭଞ୍ଜ ଜିଲ୍ଲା ଉତ୍ତର ଶିମିଳିପାଳର କେନ୍ଦୁମୁଣ୍ଡି ବନ୍ୟପ୍ରାଣୀ ରେଞ୍ଜ ଅଞ୍ଚଳରୁ ରାଣୀପାଟ ସେକ୍ସନ ଅଞ୍ଚଳରୁ ଗୁରୁବାର ଜନ୍ତୁ ଶିକାର ଅଭିଯୋଗରେ ବନ ବିଭାଗ ଚାରିଜଣ ଶିକାରୀକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଶିକାରୀଙ୍କଠାରୁ ଜନ୍ତୁ ମାଂସ ସହ ଶିକାର ପାଇଁ ବ୍ୟବହୃତ ସାମଗ୍ରୀକୁ ବନ ବିଭାଗ ଜବତ କରିଛି। କୌଣସି ସୂତ୍ରରୁ ଖବର ପାଇ ଏସିଏଫ୍ ପ୍ରଦୀପ କୁମାର ଦେ, ଚୋଦମଣି କେରକେଟା ରେଞ୍ଜର ରମେଶ ମାରାଣ୍ଡି ନେତୃତ୍ୱରେ ଫରେଷ୍ଟର ହୃଷିକେଶ ବାରିକ, ତୁତି ନାୟକ, ଫରେଷ୍ଟ ଗାର୍ଡ ରାଜୀବ ଲୋଚନ ମହାନ୍ତ, ରଜତ ମହାନ୍ତ, ଲଳିତ ମହାନ୍ତ ପ୍ରମୁଖ ଜଙ୍ଗଲ ଭିତରେ ଚଢ଼ାଉ କରି ଶିକାରୀଙ୍କୁ ଧରିଥିଲେ। ଧରାପଡ଼ିଥିବା ଶିକାରୀ ଚାରିଜଣ ହେଲେ ବଡ଼ଙ୍ଗା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଖଣ୍ଡିଆଦର ଗ୍ରାମର ଧନେଶ୍ୱର ହୋ, ବାବୁରାମ ହୋ, ଗମିଆ ହୋ, ଯୋଗ ହୋ। ସେମାନଙ୍କ ନିକଟରୁ 950 ଗ୍ରାମ ମାଂସ ସହ ବ୍ୟବହୃତ ଗୋଟିଏ ଦେଶୀ ବନ୍ଧୁକ, ଧନୁତୀରକୁ ଜବତ କରି କେସ୍ ନମ୍ବର 2/2022 ଅନୁଯାୟୀ ଚାରିଜଣ ଶିକାରୀକୁ ବନ ବିଭାଗ କୋର୍ଟ ଚାଲାଣ କରିଥିବାର ଜଣାପଡ଼ିଛି। ସେପରି କିଆଝରି ଜଙ୍ଗଲ ଭିତରେ ବନ ବିଭାଗ ପକ୍ଷରୁ ହଜିଯାଇଥିବା ଚାରୋଟି ସିସି କ୍ୟାମେରା ମଧ୍ୟରୁ ଦୁଇଟି କ୍ୟାମେରାକୁ କର୍ମଚାରୀମାନେ ଜଙ୍ଗଲ ମଧ୍ୟରୁ ପାଇଥିବାର ଜଣାପଡ଼ିଛି। ମୟୂରଭଞ୍ଜ ଜିଲ୍ଲାର ମାନଗୋବିନ୍ଦ ପାଣିଗ୍ରାହୀଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।